କର୍ଲାମୁଣ୍ଡା ବ୍ଲକ କୃଷକ ସଂଘ ତରଫରୁ ଗତକାଲି 12/12/2024 ତାରିଖ ଦିନ ତହସିଲଦାର ମହୋଦୟ ଏବଂ BDO ମହୋଦୟଙ୍କୁ ଆମେ ଦାବିପତ୍ର ଜଣାଇଥିଲୁ। ଆମେ 7 ଗୋଟି ଦାବି ଜଣାଇଥିଲୁ, କିନ୍ତୁ ସେ ଦାବିର କୌଣସି ସୁଫଳ ମିଳି ନପାରିଲା। ଏଣୁକରି ଆମେ ପୁଣି ଆଜି 13 ତାରିଖ ଦିନ ପୁଣି ଥରେ ଆମେ ଧାରଣାରେ ଅବ୍ୟାହତ ରହିଥିଲୁ। ଆଜି ମଧ୍ୟ BDO ତହସିଲଦାରଙ୍କ ସହିତ, ପ୍ରଶାସନ ସହିତ କଥାବାର୍ତ୍ତା ଚାଲିଲା ଏବଂ BDO ଏବଂ ତହସିଲଦାର ମିଲର୍ସ ପ୍ୟାକ୍ସ କର୍ମଚାରୀ ଏବଂ ତାଙ୍କର ଉପରିସ୍ଥ କର୍ମଚାରୀମାନଙ୍କ ସହିତ ମଧ୍ୟ ସେମାନେ କଥାବାର୍ତ୍ତା କରିବାକୁ ଗଲେ, କିନ୍ତୁ ସେଥି ମଧ୍ୟ କୌଣସି ପ୍ରକାରର ସନ୍ତୋଷଜନକ ଚାଷୀମାନଙ୍କୁ ଧାନ ଉଠାଇବାର କୌଣସି ପଦକ୍ଷେପ ଦେଇ ନପାରିଲେ। ଏଣୁକରି ଆମେ ଯେନ୍ କୃଷକ ସଂଘ ଆଜି ନିଷ୍ପତ୍ତି କଲୁ ଯେ ଆମେ ଆଗାମୀକାଲି ମଣ୍ଡିରେ ଧାରଣା ଦେବୁ ଏବଂ ସୋମବାର ଦିନ ପ୍ରତ୍ୟେକ କର୍ଲାମୁଣ୍ଡା ବ୍ଲକର ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ତଥା ପ୍ରତ୍ୟେକ ରାସ୍ତାଘାଟ, NH ଅବରୋଧ କରାଯିବ। କର୍ଲାମୁଣ୍ଡା କୃଷକ ସଂଘ ନିଷ୍ପତ୍ତି ନେଇଛୁ।
ଧାରଣା ହେଇଥିଲା।
ଆମର ଏଇ କର୍ଲାମୁଣ୍ଡା ବ୍ଲକ ବିକାଶ କୃଷି ପରିଷଦର ଯେଉଁ ଗଣ ଆନ୍ଦୋଳନ ହେଇଥିଲା, ସେଥିରେ ଚାଷୀମାନଙ୍କର କଥା କୌଣସି ପ୍ରଶାସନ ନେଇ ଶୁଣି କିମ୍ବା ଆମର ଧାନ ନେବା ପାଇଁ କିଏ ଆମକୁ ଜବାବ ନେଇ ଦେଇ। ତେଣୁ ଆମର ଧାନ କେନ୍ ଭଲିଆରେ ଉଠବା, ଆମେ FPQ ନେଇଛୁଁ, ସେ FPQ କେନ୍ତାଟା ଯେ ସରକାର ବି ନେଇ କହେବାର୍ ଯେ ଇ ଧାନ FPQ କି ସେ ଧାନ FPQ ବୋଲି। ତ ମାନ ନିର୍ଦ୍ଧାରଣ କଲା ପରେ ବି ଆମର ଧାନ ଠିକ୍ ଅଛେ ବୋଲଛନ୍। ତେଣୁ ଆମର ଧାନ ନେଇ ଉଠବାର୍। ଆଜି ପର୍ଯ୍ୟନ୍ତ ଟୋକନ ପାଇକରି 2 ତାରିଖରୁ ଆଜି 12 ତାରିଖ ହେଲା। ତେଣୁ ଦୀର୍ଘ ଆମର ଧାନ ନେଇ ଉଠବା ପର୍ଯ୍ୟନ୍ତ ହଙ୍ଗର ଷ୍ଟ୍ରାଇକ୍ରେ କାଲକେ ମଣ୍ଡିରୁ କାଲି ଆଉ ପରଦିନ ବସାଯିବ। ସୋମବାର ଦିନ ପ୍ରତ୍ୟେକ ଅଫିସ କାର୍ଯ୍ୟାଳୟ ଗୁଡ଼ାକୁ ବନ୍ଦ ଡାକରା ଦେଇ ତାର ପଦକ୍ଷେପ ନିଆଯିବ।
ଠାରୁ ତହସିଲ କାର୍ଯ୍ୟାଳୟ ଠାରେ ଆମେ ଗଣଧାରଣା ଦେଇଥିଲୁ କୃଷକ ସଂଘ ତରଫରୁ। ଆଜି ପର୍ଯ୍ୟନ୍ତ ସନ୍ଧ୍ୟା ସୁଦ୍ଧା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବ୍ଲକ ଅଫିସରେ ଅଛୁ। ଆମକୁ ତହସିଲଦାର କିମ୍ବା BDO କୌଣସି ପ୍ରକାର ଆମର ବ୍ୟବସ୍ଥା କଲେ ନାହିଁ। ଆମର ପ୍ରତ୍ୟେକ ଦାବିର ଗୋଟିଏ ହିଁ ବି ଦାବିର ସମାଧାନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ ନ ଦେଇଥିବାରୁ ଆମେ ସମସ୍ତେ ଦୁଃଖିତ, ମର୍ମାହତ ପ୍ରଶାସନ ପ୍ରତି। ତେଣୁ ନିଷ୍ପତ୍ତି ନେଲୁ ଯେ ଆସନ୍ତା ଶନିବାର ଏବଂ ରବିବାର ମଣ୍ଡି ଆମେ ଘେରାଉ କରିବୁ ଏବଂ ସୋମବାର ଠାରୁ କର୍ଲାମୁଣ୍ଡା ବ୍ଲକର ଜୁରାଡବରା NH, Rishida ସହର, 12ଟା ଗ୍ରାମ ପଞ୍ଚାୟତ, କର୍ଲାମୁଣ୍ଡା ବ୍ଲକର ପ୍ରତ୍ୟେକ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନକୁ ଆମେ ବନ୍ଦ କରିବୁ ଏବଂ ପ୍ରଶାସନକୁ ଜଣାଇଦେବୁ ଯେ କୃଷକ ସଂଗଠନ କ'ଣ କରିପାରେ। ଆମେ ସରକାରଙ୍କୁ ଭୋଟ ଦେଇଛୁ କ'ଣ ସଂଗ୍ରାମ କରିବା ପାଇଁ କି? ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଜବାବ ଦେଇଥିଲେ। ଆମ ଧାନକୁ ଦେଖିବା ଲୋକ କେହି ନାହାନ୍ତି। ଆମେ FAQ quality ଧାନ ଆଣିଛୁ, ଖାଲି 5 କେଜି, 7 କେଜି, ଲାଷ୍ଟକୁ 10 କେଜି ନେବା ବି ଯୋଜନା ଚାଲିଛି। ତେଣୁ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି, ଆପଣ ଆମକୁ ଆସନ୍ତା କାଲି ସନ୍ଧ୍ୟା ସୁଦ୍ଧା ଯଦି ଆମର କୌଣସି ଦାବି ନ ପୂରଣ କରିବେ, ତାହେଲେ ବାଧ୍ୟ ବାଧକତାରେ ଆମେ ସୋମବାର ଦିନ ରାଜରାସ୍ତାକୁ ଓହ୍ଲାଇବୁ, ବନ୍ଦ ଡାକରାକୁ ସଫଳ କରିବୁ।
ବାବା, ଆଜି ଯେନ୍ 2 ଦିନ ହେଲା ଧାରଣା କରୁଛନ୍ତି, ଆଜି କାଣା ନିଷ୍ପତ୍ତି ହେଲା?
ଆମେ କାଲିଠାରୁ ଷ୍ଟ୍ରାଇକ୍ରେ ବସିଲୁ, କିନ୍ତୁ ଆଜି ବି ଷ୍ଟ୍ରାଇକ୍ରେ ବସିଲୁ। ଷ୍ଟ୍ରାଇକ୍ରେ ବସିଲା ପରେ ତହସିଲଦାର ଆଉ BDOଙ୍କୁ ପରାମର୍ଶ ନେଲୁ। ପରାମର୍ଶ 4 ବଜେ ପ୍ରତି ଆମକୁ ଟାଇମ୍ ଦେଲେ ଯେ ଆମେ ପ୍ରଶାସନିକ ସହିତ କଥାବାର୍ତ୍ତା ହେମୁ ଏବଂ ଆମର ଯିଏ ପରଚେଜିଂ ଅଫିସର ଆଉ ସମସ୍ତଙ୍କର କଥା ହେଲା ପରେ ଆମେ କହିମୁ ବୋଲି। କିନ୍ତୁ ଆମେ 200 ଚାଷୀ ବର୍ତ୍ତମାନ ସୁଦ୍ଧା ବି ଅଛୁଁ। ତହସିଲଦାର ଆଉ BDO ଆସିକି ଆମକେ କହିଲେ ଯେ କୌଣସି ପ୍ରକାର ବ୍ୟବସ୍ଥା ନେଇ କରିପାରିଲେ। ତେଣୁକରି ଆମେ ହତାଶ ହେଇକରି ଆମେ ଚାଷୀ ସୋମବାର ଦିନ ଏଇ କର୍ଲାମୁଣ୍ଡା ପ୍ରତ୍ୟେକ ଅଫିସ, ରୋଡ଼, ରାସ୍ତା, NH ସବୁ ବନ୍ଦ କରିବା ପାଇଁ ଆମେ ଆଗଭର ହେଇଛୁ। ଆଉ ସେଥିପାଇଁ ଆମକେ କୌଣସି ଲୋକ ରଖି ନେଇପାରେ।
ଜିତ୍ କାଣା ଥିଲା ଆର୍ ମିଲର ଜିତ୍ କାଣା ଥିଲା?
ନାଇଁ, ଆମେ ଆମର ଜିତ୍ ଥିଲା, ଆମେ ଶୁଖା ଧାନ 3 କେଜି ଦେମୁ ଆର୍ ଯିଏ ଯଦି ପୋଲ ଝୋଲ ଆନବା ବୋଲେ 4 କେଜି ଦେମୁ ବୋଲିକିରି ଆମେ ସମସ୍ତଙ୍କର ସିଦ୍ଧାନ୍ତ ଥିଲା। କିନ୍ତୁ ମିଲ୍ ବୋଲୁଛେ ଯେ ତମେ ଯେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରବ, ସେତେ ଗୁଟେ ଗୁଟେ କେଜି, 10 ଦିନ କଲେ 10 ଦିନ ପର୍ଯ୍ୟନ୍ତ ବି ଆମେ 10 କେଜି ଦେବାକେ ପଡ଼ବା।
ଇଟା ବୋଲି ସେମାନେ ଷ୍ଟ୍ରାଇକ୍ କରି ଆମେ କମେଣ୍ଟ ପାସ୍ କରୁଛନ୍। ଏଣୁକରି ଆମେ ଅଟଳ ରହିଲୁ। ଆମେ ବି ସୋମବାର ଦିନେ।